ଦେଖନ୍ତୁ, ସେ ଆସି ପହଞ୍ଚିଛନ୍ତି। ରାଧେଶ୍ୟାମ, ଦେଖନ୍ତୁ, ସେ ଆସି ପହଞ୍ଚିଛନ୍ତି।
ଓକେ,
ବର୍ତ୍ତମାନ ଯେଉଁ ଟିମ୍ ଆସିଛି ସେଠାରେ ସିଧାସଳଖ ଆପଣ ଦେଖୁଛନ୍ତି ଏଇ ଭିଜୁଆଲରେ ପ୍ରୀତିମାନକୁ ଅଣାଯାଉଛି ଓ ତାଙ୍କର ଯେଉଁ ଟିମ୍ ଆସିଲା ଭଳିଆ ଲାଗୁଛି। ବର୍ତ୍ତମାନ ଯେଉଁ ଦୁଇଟି ଗାଡ଼ିରେ ଆସି ପହଞ୍ଚିଛି। ବର୍ତ୍ତମାନ ଆପଣ ଦେଖନ୍ତୁ ଏ ଭିଜୁଆଲରେ ଯେଉଁ ଟିମ୍, ତାଙ୍କ ଫରେନ୍ସିକ୍ ଟିମ୍ ଆସିକି ତାଙ୍କୁ ଏଠାକୁ ଅଣାଯାଇଛି। ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି, ଯାହା ଲାଗୁଛି କି ଏଠାରେ ଆସି ପହଞ୍ଚିଛନ୍ତି ସିଧାସଳଖ। ବର୍ତ୍ତମାନ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ଆମେ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଏଇ ଭିଜୁଆଲରେ ପ୍ରୀତିମାନ ଅଣାଯାଇଛି ଓ ତାଙ୍କର ବନ୍ଧୁ ମାନସ ଟୁଡୁକୁ ମଧ୍ୟ ଅଣାଯାଇଛି। ସେମାନଙ୍କୁ ବର୍ତ୍ତମାନ ଏଠାରୁ ଫରେନ୍ସିକ୍ ଲ୍ୟାବ୍କୁ ନିଆଯିବ। ସାର୍, କ'ଣ ତାଙ୍କୁ ନେଇକି ଆସିଛନ୍ତି ଆଜି? କ'ଣ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ ସାର୍? ସାର୍, ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ ସାର୍? ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଟିମ୍ ଗତକାଲି ଆସିଥିଲା, ଅମର ହୋତା ଯିଏ ରହିଛନ୍ତି, ସେ ଅମର ହୋତା ବର୍ତ୍ତମାନ ରହିବେ, ସେଟା ସେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଗୋଟେ ଟିମ୍ ରହିଛନ୍ତି, ସେମାନେ ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ପ୍ରୀତିମାନ ଏଠୁ ବାହାରିବେ ଓ ତାଙ୍କୁ ଟିମ୍ ସେଠାକୁ ନିଆଯିବ। ପୁଣି SMSLକୁ ତାଙ୍କୁ ନିଆଯାଉଛି। ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି ପ୍ରୀତିମାନ ଓ
ଗାଡ଼ି ଭିତରେ ମଧ୍ୟ ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ପ୍ରୀତିମାନ ଦେକୁ ନେଇ ବର୍ତ୍ତମାନ ଟିମ୍ ଆସିଛି ଏବଂ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଇଏ। ହେମନ୍ତ, ଦୁଇ ଜଣ ଅଛନ୍ତି, ମାନସ ଟୁଡୁ ମଧ୍ୟ ଅଛନ୍ତି।
ହଁ, ଯାହା ସୂଚନା ରହିଛି କି ଉଭୟ ରହିଛନ୍ତି, ସେମାନଙ୍କୁ ଉଭୟଙ୍କୁ ନିଆଯାଉଛି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ସେ ତାଙ୍କର ପ୍ରକ୍ରିୟା ଆରମ୍ଭ ହେଉଛି। ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ନିଆଯାଇଛି ତାଙ୍କ ସହିତ। ବର୍ତ୍ତମାନ ଆପଣ ପୁଣି ଚିତ୍ର ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି ଆପଣ। ଆମେ ମଧ୍ୟ ସେଇ ଚିତ୍ର ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସେମାନଙ୍କର ରାଧେଶ୍ୟାମ ସିଧାସଳଖ ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଉଭୟ ସେଠାରେ ଆସି ପହଞ୍ଚୁଛନ୍ତି।
ଓକେ, ବର୍ତ୍ତମାନ ଏଠି ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ପ୍ରୀତିମାନ ଦେ ଏବଂ ମାନସ ଟୁଡୁ ତାଙ୍କ ସହଯୋଗୀ ମଧ୍ୟ ରହିଥିଲେ, ତାଙ୍କ ସାଙ୍ଗ ମଧ୍ୟ ରହିଥିଲେ, ଯିଏ ସେଠାରେ ମଧ୍ୟ ସେଦିନ ଉପସ୍ଥିତ ରହିଥିଲେ। କିନ୍ତୁ ଯେହେତୁ ତାଳମେଳ ରହୁନି କଥାରେ, ଆଉ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ହେମନ୍ତ, ବର୍ତ୍ତମାନ ଦେଖିପାରୁଛୁ ଯେ ଗାଡ଼ିରୁ ଓହ୍ଲାଇବେ ପ୍ରୀତିମାନ ଦେ ଏବଂ ମାନସ ଟୁଡୁ। ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ବର୍ତ୍ତମାନ ଟେଷ୍ଟ କରାଯିବ, ମିଛ ଧରା ପରୀକ୍ଷା କରାଯିବ ଏମାନଙ୍କର ଏବଂ ଉଭୟ ମଧ୍ୟ ଓହ୍ଲିଛନ୍ତି ଗାଡ଼ିରୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ଏହାର କଳିଙ୍ଗ ଟିଭିରେ। ବର୍ତ୍ତମାନ ଏଠାରେ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ 20ରୁ ଅଧିକ ପ୍ରଶ୍ନ ମଧ୍ୟ ଠିଆ ହୋଇଛି।
କଣ କହିବ ପ୍ରୀତିମାନ, କଣ କହିବ? ବର୍ତ୍ତମାନ ସିଧାସଳଖ ଆପଣ ଦେଖନ୍ତୁ, ଉଭୟ ପ୍ରୀତିମାନ ମାନସ ଟୁଡୁକୁ ନିଆଯାଉଛି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ।
ଓକେ, ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ନିଆଯାଇଛି ଦୁହେଁଙ୍କୁ ଭିତରକୁ ଏବଂ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ପରୀକ୍ଷା କରାଯିବ। ସମସ୍ତ ପ୍ରକ୍ରିୟା ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ଯେଉଁ ଟିମ୍ ପରୀକ୍ଷା କରାଇବେ ସେ ଏକ୍ସପର୍ଟ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି ଏବଂ ଆଉ କିଛି ସମୟ ଅପେକ୍ଷା। ଏବଂ ଏ କ୍ଷେତ୍ରରେ କେତେ ସତ କେତେ ମିଛ ଏ ପର୍ଯ୍ୟନ୍ତ କହୁଥିଲେ ପ୍ରୀତିମାନ ଏବଂ ତାଙ୍କ ସହଯୋଗୀ, ବାସ୍ତବରେ କ'ଣ ଘଟିଥିଲା ସେ ତମାମ ଦିଗରେ ବର୍ତ୍ତମାନ ଇଏ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ କୁହାଯାଏ ଯେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ଉଭୟଙ୍କର। ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ ଶ୍ରୀ ଆକାଶ ମିଶ୍ର, ଫରେନ୍ସିକ୍ ଏକ୍ସପର୍ଟ। ଶ୍ରୀ ଆକାଶ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଯେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଏ ମିଛ ଧରା ପରୀକ୍ଷା ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ମିଳୁଛି ଦୁହିଁଙ୍କର ହେବ, ଯେହେତୁ 3 ଦିନ ହେଲାଣି କୌଣସି ସତ ବାହାରି ପାରୁନି ଏବଂ ବାସ୍ତବ ଘଟଣା କ'ଣ ଥିଲା ତାହା ମଧ୍ୟ ଜଣାପଡୁନି। ସାର୍, ଲାଇ ଡିଟେକ୍ସନ ଟେଷ୍ଟ ଆଜି ଏଇ ଷ୍ଟେଜରେ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା କିଭଳି ଆଜି ସମ୍ପନ୍ନ କରାଯିବ?
ଦେଖନ୍ତୁ, ପ୍ରଥମେ ଯୋଉ ଆମର ମିଛ ଧରା ପରୀକ୍ଷା, ଯେତେବେଳେ ଗୋଟେ କ୍ରାଇମ ହେବା ପରେ କିମ୍ବା ଇନସିଡେଣ୍ଟ ହେଲା ପରେ ଯେତେବେଳେ ଅପରାଧୀ ଇନଭେଷ୍ଟିଗେସନ ଟିମକୁ ତଥ୍ୟ ଆଉ ସତ୍ୟ ଏ ଦିଟା ଜିନିଷ ଯେତେବେଳେ ଲୁଚାନ୍ତି, ସେତେବେଳେ ମାନେ ବାଟବଣା କରିବା ପାଇଁ ଚେଷ୍ଟା କରନ୍ତି ତଦନ୍ତକୁ ଏବଂ ତଦନ୍ତର ସମ୍ପର୍କିତ କିଛି ତଥ୍ୟ ଯୋଉଗୁଡାକ କି ତଥ୍ୟ ଏବଂ ପ୍ରମାଣ ଯୋଉ ସବୁ ଜିନିଷ କି ଆମର ତଦନ୍ତକାରୀ ସଂସ୍ଥା ଆଗରେ ମାନେ ରଖନ୍ତିନି, ନିଜ ମାଇଣ୍ଡରେ ରଖନ୍ତି, ସେତେବେଳେ କୋଉଠି ନା କୋଉଠି ତଦନ୍ତ ବାଧାପ୍ରାପ୍ତ ହୁଏ ଏବଂ ସେଇ ଯୋଉ ବାଧାପ୍ରାପ୍ତ ହୁଏ ସେଇ ସବୁ ଜିନିଷକୁ କୋଉଠି ନା କୋଉଠି ଏଡେଇବା ପାଇଁ ଏବଂ ତଦନ୍ତକୁ ଆଗକୁ ନେବା ପାଇଁ ଆମର ଲାଇ ଡିଟେକ୍ସନ କିମ୍ବା ମିଛ ଧରା ପରୀକ୍ଷା କିମ୍ବା ପଲିଗ୍ରାଫ ଟେଷ୍ଟ, ଆମେ ଯାହାକୁ ସାଇଣ୍ଟିଫିକ ୱେରେ କହୁ, ସେ ସବୁ ପରୀକ୍ଷା କରାଯାଏ। ପ୍ରାୟତଃ ଏଇ ପରୀକ୍ଷା ଆମର କେବଳ କୋର୍ଟ ଅଫ ଲରେ ଏହା ଆକ୍ସେପ୍ଟେବୁଲ ନୁହେଁ, ଏହାର ଯାହା ଆଡମିସିବୁଲ ନୁହେଁ। ଏହା କେବଳ ଖାଲି ଗୋଟେ ସେକେଣ୍ଡାରୀ ଏଭିଡେନ୍ସ ହିସାବରେ ଆମର ଯୋଉ ତଦନ୍ତକାରୀ ସଂସ୍ଥା ଅଛନ୍ତି ତାଙ୍କୁ କୋଉଠି ନା କୋଉଠି ସହଯୋଗ କରିବ।
ସାର୍, ବର୍ତ୍ତମାନ କ୍ଷେତ୍ରରେ ଘଟଣାକୁ ମାତ୍ର 3-4 ଦିନ ପରେ ଯେତେବେଳେ କି ପ୍ରୀତିମାନ ଦେଙ୍କୁ ଅଟକ ରଖାଯାଇଥିଲା ଏବଂ କୌଣସି ପ୍ରକାର କଥାରେ ଏବେ ବର୍ତ୍ତମାନ ସାମଞ୍ଜସ୍ୟ ରହୁନି, ସେଇଥିପାଇଁ ଏଇ ଟେଷ୍ଟ ବାଧ୍ୟତାମୂଳକ ବା ଗୋଟିଏ ପଟେ ଇଏ ଅନେକ କିଛି ଗୁମର ଖୋଲିବ। ସାର୍, ବର୍ତ୍ତମାନ ଇଏ ପ୍ରକ୍ରିୟା କେମିତି ଥାଏ? ଏ କ୍ଷେତ୍ରରେ ପ୍ରୀତିମାନ ଦେଙ୍କ ସହିତ କ'ଣ ହେବ ଆଜି?
ଦେଖନ୍ତୁ, ପ୍ରଥମେ ତ ତାଙ୍କର ମେଡିକାଲ ଚେକଅପ୍ ହେଇଥିବ। ମୋ ହିସାବରେ ମେଡିକାଲ ଚେକଅପ୍ ହେଇକି ଅଣା ହେଇଥିବ। ଅଦରୱାଇଜ ଯଦି ମେଡିକାଲ ଚେକଅପ୍ ହେଇନି ତ ପ୍ରଥମେ ତାଙ୍କର ମେଡିକାଲ ଚେକଅପ୍ ହବ। ମେଡିକାଲ ଚେକଅପ୍ରେ ସେ କେତେ ଭାବରେ ଫିଟ୍ ଅଛନ୍ତି ସେଇଟା ପ୍ରଥମେ ଦେଖାହବ। ଦେଖାହେବା ପରେ ତାଙ୍କର ଆମର ଯୋଉ ପାରାମିଟର୍ସ ରହିଛି, ଆମ ସାଇକୋଲୋଜିକାଲ ଡିପାର୍ଟମେଣ୍ଟର ଯୋଉ ପାରାମିଟର୍ସ ରହିଛି, ସେ ପାରାମିଟରକୁ ସେ କ୍ୱାଲିଫାଇ କରୁଛନ୍ତି ନାଇଁ ଦେଖାଯିବ। ସେ ମେଣ୍ଟାଲି କେତେ ଫିଟ୍ ଅଛନ୍ତି, ସେ ଫିଜିକାଲି କେତେ ଫିଟ୍ ଅଛନ୍ତି, ସେ ସବୁ ଜିନିଷ କୋଉଠି ନା କୋଉଠି ଦେଖାହବ। ତାପରେ ଆମର ପଲିଗ୍ରାଫ ଟେଷ୍ଟର ଚାରିଟା ପାରାମିଟର୍ସ ହୁଏ: ବ୍ଲଡ ପ୍ରେସର, ରେସ୍ପିରେଟୋରୀ ଏବଂ ଗାଲଭାନିକ ସ୍କିନ୍ ରିଆକ୍ସନ ଆଉ ପଲ୍ସ। ଏଇ ଚାରିଟା ଯେତେବେଳେ ତାଙ୍କୁ ନେଇକି ଯେତେବେଳେ ଏସ୍ଏଫଏଲ ର ଯୋଉ ସାଇକୋଲୋଜିକାଲ ଡିପାର୍ଟମେଣ୍ଟ ଆମର ଏସ୍ଏଫଏଲ ର ଅଛି, ସେ ଡିପାର୍ଟମେଣ୍ଟରେ ତାଙ୍କୁ ନେଇକି କୋଶ୍ଚିନ୍ ଆମର ଯୋଉ ତଦନ୍ତକାରୀ ସଂସ୍ଥା କିଛି କୋଶ୍ଚିନ୍ ପ୍ରିପେୟାର କରିଥିବେ। ତିନି ପ୍ରକାର କୋଶ୍ଚିନ୍ ବେସିକାଲି ସେ ପ୍ରିପେୟାର କରିଥିବେ। ଗୋଟେ ହଉଛି ଆପଣଙ୍କର ଇରିଲେଭେଣ୍ଟ ଟୁ କ୍ରାଇମ୍, ଗୋଟେ ରିଲେଭେଣ୍ଟ ଟୁ କ୍ରାଇମ୍ ଆଉ ଗୋଟେ କଣ୍ଟ୍ରୋଲ କୋଶ୍ଚିନ୍। ଏଇ ତିନି ପ୍ରକାର କୋଶ୍ଚିନ୍ ତାଙ୍କୁ ୱାନ୍ ଟୁ ୱାନ୍ ହିସାବରେ ପଚରା ହବ। କିନ୍ତୁ ଏଇଥିରେ ଗୋଟେ ଆମର ଲିମିଟେସନ ଅଛି ଯେ ସେ କେବଳ ଖାଲି ୟେସ୍ କିମ୍ବା ନୋରେ ହିଁ ଆନ୍ସର ଦେବେ, ବେଶୀ ତାକୁ ଏକ୍ସପ୍ଲେନ କରିପାରିବେନି। ତ ଏଇ ଯୋଉ ୟେସ୍ କିମ୍ବା ନୋ ର ଯୋଉ ପାରାମିଟର୍ସ ରହିଛି ଆମର, ସେ ପାରାମିଟର୍ସ ଗୁଡାକ blood pressure, respiratory, galvanic skin reaction, pulse, ଏ ଚାରିଟା ଦିଗ ଯୋଉ ମାନେ କର୍ଡ ତାଙ୍କ ବଡିରେ ମାନେ କୋଉଠି ନା କୋଉଠି ଆଟାଚ ହବ, ସେ କର୍ଡ ଗୁଡାକ ଗୋଟେ ଭିଜୁଆଲାଇଜେସନ ଯାହା ଆମର ଡେସ୍କଟପ୍ ଅଛି ସ୍କ୍ରିନରେ ସେଇଟାକୁ କନେକ୍ଟେଡ କରାହେଇଥିବ। ଯେତେବେଳେ ସେ ହଁ କିମ୍ବା ନା ଯୋଉ ଉତ୍ତର ଦେବେ, ସେଟା ଯଦି ସତ ହେଇଥିବ ତ ତାଙ୍କର ରେସ୍ପିରେଟୋରୀ, ତାଙ୍କର ଯୋଉ ଗାଲଭାନିକ ସ୍କିନ୍ ରିଆକ୍ସନ, ପଲ୍ସ, ଏସବୁ ଜିନିଷ କୋଉଠି ନା କୋଉଠି ମେଜରମେଣ୍ଟ କରାହେଇକି ସେ ଗୋଟେ ପ୍ରକୃତ ଯାହା ସତ୍ୟ କି ମିଛ ସେଇ ଜିନିଷ ଗୁଡାକ ସେ ଗୋଟେ ଇଲେକ୍ଟ୍ରୋନିକ ୱେରେ ସେଗୁଡାକ କନଜ୍ୟୁମ କରିବ ଏବଂ ଯାହା ଇଲେକ୍ଟ୍ରୋନିକ ଭ୍ୟାଲୁ ଗୁଡାକ ୟେସ୍ କିମ୍ବା ନୋରେ ଗୋଟେ ଆମର ଯୋଉ ରିପୋର୍ଟ ଯୋଉ ପ୍ରସ୍ତୁତ ହବ ସେଇଥିରେ ସେ ମାନେ ରହିବ। ତାପରେ ପ୍ରସ୍ତୁତ ହେଲା, ଯାହା କୋଶ୍ଚିନ୍ ଆନ୍ସର ହେଲା ପରେ ଯାହା ରିପୋର୍ଟ ଆସିବ ତାକୁ ଫରେନ୍ସିକ ଟିମ୍ ର ସାଇକୋଲୋଜିକାଲ ଡିପାର୍ଟମେଣ୍ଟ ଏବଂ ଆମର ଯିଏ ଏକ୍ସପର୍ଟ ଥିବେ ଫରେନ୍ସିକ ର, ସେମାନେ ତାକୁ ଆନାଲିସିସ୍ କରିବେ। ଆନାଲିସିସ୍ କଲା ପରେ କୋର୍ଟ ଅଫ ଆମର ଯିଏ ତଦନ୍ତକାରୀ ସଂସ୍ଥା ତାଙ୍କୁ ହ୍ୟାଣ୍ଡ ଓଭର କରିବେ ଏବଂ କୋର୍ଟ ଅଫ ଲରେ ହ୍ୟାଣ୍ଡ ଓଭର ହବ।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଆକାଶ ମିଶ୍ର, ଫରେନ୍ସିକ୍ ଏକ୍ସପର୍ଟ, ଅଧିକ ଆଲୋଚନା କରୁଥିଲେ। ପି ହେମନ୍ତ କୁମାର ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ ବାବଦରେ।